ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାନଗର, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟରରୁ ଆଜି ରଜ ପହିଲି ରଜରେ ମୋର ସମସ୍ତଙ୍କୁ ଅଭିନନ୍ଦନ। ଆଜି ଅଷାଢ଼ ମାସ ଆରମ୍ଭ ହେବାକୁ ଯାଉଛି। କାଲିଠାରୁ ରବି ମିଥୁନ ରାଶିରେ ସଞ୍ଚାର କରିବେ ଏବଂ ସମସ୍ତଙ୍କର ସାରା ଓଡ଼ିଶାରେ ପୁରପଲ୍ଲୀରେ ରଜର ଉତ୍ସବରେ ସମସ୍ତେ ମସଗୁଲ ହେବେ। ସମସ୍ତେ ଏ ଉତ୍ସବକୁ ପାଳିବା ପାଇଁ ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିଛନ୍ତି ଏବଂ ଆଜିଠାରୁ ମଧ୍ୟ ଏହାକୁ ପାଳନ କରିବେ। ଏହି ଉପଲକ୍ଷେ ମୁଁ ଆଜି ବିଷୟଟି ରଖିଛି ଯେ ବୃଷ ଏବଂ ଧନୁରାଶି ସମ୍ପର୍କରେ। ଏଇ ଦୁଇଟି ରାଶି ଏହି ରଜ ଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ସେମାନଙ୍କର ସମୟ କିପରି ଅତିବାହିତ କରିବେ, ସେହି ବିଷୟରେ ଆଜି ମୋର ଉପସ୍ଥାପନ। ଆପଣଙ୍କର ବୃଷ ରାଶିର କଥା। ବୃଷ ରାଶିରେ ଯେତେବେଳେ ରବି ଚଳନ କରିବେ ମିଥୁନ ରାଶିକୁ, ତେଣୁ ବୃଷ ରାଶିରେ ପଞ୍ଚମରେ ରହୁଛନ୍ତି କେତୁ, ଦଶମ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି, ଏକାଦଶରେ ରାହୁ, ଦ୍ୱାଦଶ ଭାବରେ ମଙ୍ଗଳ, ଲଗ୍ନରେ ବୃହସ୍ପତି ଏବଂ ଦ୍ୱିତୀୟ ସ୍ଥାନରେ ରବି, ବୁଧ ଏବଂ ଶୁକ୍ର। ଆପଣଙ୍କର ଆଜି ଠାରୁ ବା ଆସନ୍ତା କାଲିଠାରୁ ମୋର ଯେଉଁ ଆଜିର ବିଷୟବସ୍ତୁ ରହିଛି ଯେ ବୃଷ ରାଶିରେ କଥା ଜିଣା ମନ ଏବଂ ଆପଣଙ୍କର ଧନୁ ରାଶିରେ ନିବିଡ଼ ପ୍ରେମ। ତେଣୁ ଏହାକୁ ଏହି ବୃଷ ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ କଥା ଜିଣା ମନ ଆପଣଙ୍କର କାଲିଠାରୁ ଆରମ୍ଭ ହେବ। ଆପଣଙ୍କର ଯେତେବେଳେ ପଞ୍ଚମରେ କେତୁ ଅବସ୍ଥାନ କରୁଛନ୍ତି, ତେଣୁ ପଞ୍ଚମ ସ୍ଥାନ ଆପଣଙ୍କର ବିଦ୍ୟାର ସ୍ଥାନ ବା ପିଲାପିଲିଙ୍କର ସ୍ଥାନ। ତେଣୁ ସେଥିପ୍ରତି ଟିକେ ପିଲାପିଲିଙ୍କ ପ୍ରତି ଟିକେ ଆପଣ ତାଙ୍କୁ କଣ୍ଟ୍ରୋଲକୁ ଆଣନ୍ତୁ, ଟିକେ ସେମାନଙ୍କୁ ସହିତ ସମୟ ଠିକ୍ ଭାବରେ ବିତାନ୍ତୁ। ଯେଉଁମାନେ ବିବାହିତ, ଯେଉଁମାନେ ଅବିବାହିତ, ନିଶ୍ଚିତ ଭାବରେ ସେମାନେ ପ୍ରେମ ସମ୍ପର୍କରେ ନିଶ୍ଚିତ ଭାବରେ ସେମାନେ ଆନନ୍ଦିତ ହେବେ, ଆନନ୍ଦ ବିଭୋର ହେବେ। ଦଶମରେ ଶନି ଆପଣଙ୍କୁ କିଛି ସୁଯୋଗ ସୃଷ୍ଟି କରିବ। ଏକାଦଶରେ ଯେତେବେଳେ ରାହୁ ଅବସ୍ଥାନ କରୁଛନ୍ତି, ସେ ନିଶ୍ଚିତ ଆପଣଙ୍କୁ କିଛି ପାଇବାରେ, ଆପଣ ଧନ କୁହନ୍ତୁ ବା ଚାକିରି କୁହନ୍ତୁ ବା କୌଣସି କିଛି ଆପଣ ଆଶା କରୁଥିବା ଜିନିଷ ପାଇବାରେ ନିଶ୍ଚିତ ଭାବରେ ରାହୁ ସପୋର୍ଟ କରିବେ। ଯେତେବେଳେ ଦ୍ୱାଦଶରେ ଅଶୁଭ ମଙ୍ଗଳ ଆପଣଙ୍କ ପାଇଁ ମଙ୍ଗଳଟି ଅଶୁଭ, ତେଣୁ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଆପଣଙ୍କୁ ସେମିତି ଶୁଭ ଫଳ ଦେଇନପାରେ। କିଛି କିଛି ଜିନିଷ ଆପଣଙ୍କ ହାତକୁ ଆସିବା ବେଳକୁ ସେ ଧୀରେ ଧୀରେ ମାନେ ବାହାରକୁ ଚାଲିଯିବ ବା ହାତ ଛଡ଼ା ହେଇଯିବ, ସେଥିପ୍ରତି ଟିକେ ଯତ୍ନବାନ ହେବେ। ଲଗ୍ନରେ ଆପଣଙ୍କର ପ୍ରଥମ ସ୍ଥାନରେ ବୃହସ୍ପତି ମଧ୍ୟ ଯେତେବେଳେ ଦ୍ୱାଦଶରେ ରହୁଛନ୍ତି ମଙ୍ଗଳ ଏବଂ ଆପଣଙ୍କର ନିଜ ସ୍ଥାନରେ ରହୁଛନ୍ତି ଯେତେବେଳେ ବୃହସ୍ପତି, ସେଥିପାଇଁ ବେଳେବେଳେ ଯେଉଁ ଜିନିଷ ଆପଣ ହରାଇବାକୁ ଥିବ ସେ ପାଇଁ ଟିକେ ମନ କଷ୍ଟ ହେବ। କିନ୍ତୁ ଯେତେବେଳେ ଦ୍ୱିତୀୟ ସ୍ଥାନରେ ବୁଧ ଶୁକ୍ରଙ୍କ ସହିତ ରବି ରହୁଛନ୍ତି, ଆପଣ ନିଶ୍ଚିତ ଭାବରେ ଆପଣ କଥାବାର୍ତ୍ତା କରି ଅନ୍ୟମାନଙ୍କର ମନ ଜିଣିବେ। ଆପଣଙ୍କର କଥାବାର୍ତ୍ତା ଅନ୍ୟମାନଙ୍କୁ ଆକର୍ଷିତ କରିବ। ଆପଣଙ୍କର କଥାବାର୍ତ୍ତା କରି ଆପଣ କଥାର ଯାଦୁ ମାଧ୍ୟମରେ ଯଦି ଝିଅ ହୋଇଥାନ୍ତି ପୁଅକୁ, ଯଦି ପୁଅ ହୋଇଥାନ୍ତି ଝିଅକୁ, ନିଶ୍ଚିତ କଥାର ଯାଦୁ ମାଧ୍ୟମରେ ଆପଣ ଅନ୍ୟଙ୍କୁ ଆକର୍ଷିତ କରିବେ ବା ଅନ୍ୟଙ୍କ ପ୍ରତି ଆକର୍ଷଣ ଭାବ ସୃଷ୍ଟି କରିବେ। ଇଏ ଗୋଟେ ବହୁତ ପଜିଟିଭ୍ ପଏଣ୍ଟ। ତେଣୁ ଆପଣ କଥାବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତଙ୍କୁ, ଖାଲି ପୁଅ ଝିଅ ନୁହଁ, ବିବାହିତ ଯୁବକମାନେ ବା ବିବାହିତ ବ୍ୟକ୍ତି ବା ଘରର ଯେଉଁମାନେ ଅଛନ୍ତି ବୟସ୍କ ବ୍ୟକ୍ତି ମଧ୍ୟ ସେମାନଙ୍କର କଥାବାର୍ତ୍ତାର ଭାବଭଙ୍ଗୀରେ ବଦଳିଯିବ। ସେମାନେ କଥାବାର୍ତ୍ତା ଉତ୍ତମ କଥା ହେବେ ଏବଂ ଉତ୍ତମ କଥାବାର୍ତ୍ତାରେ ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଆପଣଙ୍କୁ ଆକର୍ଷିତ କରି ଅନ୍ୟମାନଙ୍କ ମନରେ ଆପଣଙ୍କର ପ୍ରତି ପ୍ରେମ ଭାବନା ମଧ୍ୟ ସୃଷ୍ଟି କରିବେ। ତେଣୁ ଇଏ ଗୋଟେ ବହୁତ ଭଲ ପଜିଟିଭ୍ ଜିନିଷ ଆପଣଙ୍କର ରହୁଛି। ତେଣୁ ଯେତେବେଳେ ବୁଧ ଶୁକ୍ର ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲକ୍ଷ୍ମୀ ଯୁଗ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଲକ୍ଷ୍ମୀ ଆସିବେ ବା ଧନ ଆସିବ। ଆପଣ ନିଶ୍ଚିତ ଭାବରେ ଏଥିରେ ଅନେକ କିଛି ସଫଳତା ନିଶ୍ଚିତ ଭାବରେ ପାଇବେ। ତେଣୁ ଆପଣଙ୍କୁ ରଜଠାରୁ ବହୁତ ଗୋଟେ ଭଲ ସମୟ ଗୋଟିଏ ମାସ ପର୍ଯ୍ୟନ୍ତ ଆପଣ କଟେଇବେ ଏବଂ କଥାବାର୍ତ୍ତାରେ ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରି ସେମାନଙ୍କର ମନ କିଣିନେବେ। ଇଏ ଗଲା ଆପଣଙ୍କର ବୃଷ ରାଶିର କଥା। ତାପରେ ଆମେ ଯିବା ଧନୁରାଶିର। ଧନୁରାଶିରେ ତୃତୀୟରେ ଶନି, ଚତୁର୍ଥରେ ରାହୁ, ପଞ୍ଚମରେ ମଙ୍ଗଳ, ଷଷ୍ଠରେ ବୃହସ୍ପତି, ସପ୍ତମରେ ରବି ବୁଧ ଶୁକ୍ର ଏବଂ ଆପଣଙ୍କର ଯେତେବେଳେ ରହୁଛନ୍ତି କେତୁ ଆପଣଙ୍କର ଏକାଦଶରେ, ସରି ଦଶମରେ ଯେତେବେଳେ ରହୁଛନ୍ତି କେତୁ। ତେଣୁ ଆପଣ ଶନିଙ୍କ ପାଇଁ ଯଦିଓ ପରାକ୍ରମୀ ହେବେ, ତୃତୀୟ ସ୍ଥାନରେ ଶନି, ଆପଣଙ୍କ ଚତୁର୍ଥ ପାଇଁ ଚତୁର୍ଥ ଯେତେବେଳେ ଶୁକ୍ର, ଚତୁର୍ଥ ଯେତେବେଳେ ରାହୁ ରହୁଛନ୍ତି, ତେଣୁ ପାରିବାରିକ ଅଶାନ୍ତି ପ୍ରତି ଆପଣ ସବୁବେଳେ ଯତ୍ନବାନ ହୁଅନ୍ତୁ। ପାରିବାରିକ ସୁଖ ଶାନ୍ତିକି ଟିକେ ବଜାୟ ରଖନ୍ତୁ। ସ୍ତ୍ରୀ ସହିତ ହେଉ ବା ମା ସହିତ ହେଉ ବା ପରିବାରର ଅନ୍ୟ ସଦସ୍ୟଙ୍କ ସହିତ କଳି ଝଗଡ଼ାରୁ ଆପଣ ନିଶ୍ଚିତ ଭାବରେ ନିଜକୁ ସଂଯତ ରଖନ୍ତୁ। ଏଇ ଗୋଟିଏ ଜିନିଷ ଆପଣ ନିଶ୍ଚିତ ଭାବେ କରନ୍ତୁ। ନିଶ୍ଚିତ ଭାବରେ ଫ୍ୟାମିଲିରେ ସ୍ତ୍ରୀ ପ୍ରତି ଯେଉଁ ରହିଛି, ସ୍ତ୍ରୀ ପ୍ରତି ହେଉ ବା ମା ପ୍ରତି ହେଉ ବା ଅନ୍ୟ ପରିବାର କାହା ପ୍ରତି ହେଉ, ନିଶ୍ଚିତ ଆପଣ ଟିକେ ମାନେ ଅସନ୍ତୋଷ ମନରେ ରହୁଥିଲା, ତାକୁ ଟିକେ ଏଇ ମାସ ନିଶ୍ଚିତ ଭାବରେ ଆପଣ କମିବ। ଯେହେତୁ ଆପଣଙ୍କ ସପ୍ତମରେ ରହୁଛନ୍ତି ବୁଧ, ଶୁକ୍ର, ରବି, ତେଣୁ ଏସବୁ ଜିନିଷ କମି ଆପଣଙ୍କର ସପ୍ତମ ହେଲା ପ୍ରେମର ସ୍ଥାନ, ସପ୍ତମ ହେଲା ସ୍ତ୍ରୀର ସ୍ଥାନ। ତେଣୁ ନିଶ୍ଚିତ ଭାବରେ ଯେଉଁ ଯଦି ଆପଣ କିଛି ବ୍ୟବହାର ବା କିଛି ଆକ୍ରୋଶ କିମ୍ବା କିଛି ସ୍ତ୍ରୀ ପ୍ରତି ଥିବ, ଏଇ ମାସଠୁ ବା କାଲିଠାରୁ ଆପଣ ନିଶ୍ଚିତ ଭାବରେ ଏଥିର କିଛି ପଜିଟିଭ୍ ରେଜଲ୍ଟ ପାଇବେ। ଏସବୁ ଜିନିଷ ଆପଣ କମିବ ଏବଂ ନିବିଡ଼ ପ୍ରେମ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏ ମାସ ଆପଣ ଅନୁଭବ କରିବେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କରେ ସୁଧାର ଆସିବ। ଯେଉଁମାନେ ପ୍ରେମୀ ଯୁଗଳ, ସେମାନଙ୍କର ମଧ୍ୟ କିଛି ଯଦି ମନରେ ଆବିଳତା ଥିବ, ସିଏ ମଧ୍ୟ କଟିଯିବ ଏବଂ ପ୍ରେମ ମଧ୍ୟ ନିବିଡ଼ ହେବ, କିଛି ଅସୁବିଧା ନାହିଁ। ଆପଣଙ୍କର ଯେତେବେଳେ ରହୁଛନ୍ତି ପଞ୍ଚମ ସ୍ଥାନରେ ମଙ୍ଗଳ ନିଜ ସ୍ଥାନରେ, ତେଣୁ ମଙ୍ଗଳ ପଞ୍ଚମ ସ୍ଥାନରେ ନିଜ ସ୍ଥାନରେ ଯେତେବେଳେ ମଙ୍ଗଳ ରହିଲେ, ତେଣୁ ଇଏ ଗୋଟେ ଶୁଭ ସୂଚନା। ଆପଣଙ୍କର ପିଲାପିଲିଙ୍କର ଉନ୍ନତି ନିଶ୍ଚିତ ହେବ। ପିଲାପିଲିଙ୍କର ସଫଳତାରେ ଆପଣ ଖୁସି ବ୍ୟକ୍ତ କରିବେ। ଯେତେବେଳେ ଷଷ୍ଠରେ ବୃହସ୍ପତି ଅଛନ୍ତି, ଷଷ୍ଠରେ ବୃହସ୍ପତି ପାଇଁ ଆପଣ ବେଳେବେଳେ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ତଥାପି ଆପଣ ଶାରୀରିକ ଅସୁସ୍ଥତାକୁ ଏତେ ଗୁରୁତ୍ୱ ନ ଦେଇ ଆପଣ ନିଜର କର୍ମପଥରେ ଆଗେଇ ଚାଲନ୍ତୁ ଏବଂ ଅନ୍ୟମାନଙ୍କୁ ବା ଅନ୍ୟମାନଙ୍କ ସହିତ ପ୍ରେମରେ ବାନ୍ଧି ହେଇ ଅନ୍ୟମାନଙ୍କୁ ସୁଖ ଦିଅନ୍ତୁ। ତେଣୁ ଦେଖିବେ ଆପଣଙ୍କର ଏ ମାସଟି ମଧ୍ୟ ଧୀରେ ଧୀରେ ବହୁତ ଭଲରେ ଗଡ଼ି ଗଡ଼ି ଚାଲିବ। କେବଳ ଆପଣ ପାରିବାରିକ ସୁଖ ଶାନ୍ତିକି ବଜାୟ ରଖନ୍ତୁ। ଯଦି ପାରିବାରିକ ସୁଖ ଶାନ୍ତି ଆପଣ ଦେଖନ୍ତୁ, ଯେହେତୁ ଆପଣ ଅଗ୍ନିତତ୍ତ୍ୱ ରାଶି, ଧନୁରାଶି ଅଗ୍ନିତତ୍ତ୍ୱ ରାଶି, ତେଣୁ ଆପଣ ମନରେ ଟିକେ ରାଗକୁ କମାନ୍ତୁ ବା ଅହଙ୍କାର ଟିକେ କମାନ୍ତୁ। ରାଗ କାହା ପ୍ରତି ଥିବ ତାକୁ କଣ୍ଟ୍ରୋଲକୁ ଆଣନ୍ତୁ। ଦେଖିବେ ଆପଣଙ୍କର ପ୍ରେମର ନିବିଡ଼ତା ବହୁତ ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ଅନେକ ଅନେକ ସୁଖ ପାଇବେ ଏଇ ମାସ। ତେଣୁ ଏଥିପ୍ରତି ଯତ୍ନବାନ ହେଇ ଆପଣ ଆଗାନ୍ତୁ। ଆଜି ମୁଁ ଏଇଠି ଆଜି କଥାବସ୍ତୁ ରଖିବି ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଆପଣ ଏହାକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଏତିକି ରହିଲି, ଧନ୍ୟବାଦ।